ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆପଣଙ୍କୁ ତାହେଲେ ଡେଲି ମାର୍କେଟ ଅପଡ଼େଟ୍ରେ ସବୁବେଳେ ଆପଣମାନଙ୍କୁ ମୁଁ କହିଥିଲି ଯେ 17,500 ଲେଭେଲ୍ ଆଜ୍ଞା ହେଉଛି ଆମ ମାର୍କେଟ ପାଇଁ ସବୁଠୁ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। ବହୁତ ଥର ଆଜ୍ଞା ଟଚ୍ କରିଛି 17,500 ଲେଭେଲ୍କୁ। ତ ଏବେ ତାହେଲେ ନିଫ୍ଟି 50 ଆଜ୍ଞା ଚାଲିଛି ଆମର 17,511ରେ। ତ ଏଇଟାକୁ ଦେଖିବା ଆମେ ଯେ କାଲି କେମିତି କ'ଣ ବ୍ରେକ୍ କରୁଛି କି କ'ଣ କରୁଛି। ବଟ୍ ସେଇ ଭିତରେ ବି ଯଦି ଆପଣମାନଙ୍କୁ ମୁଁ କହିବି, କିଛିଟା ଷ୍ଟକ୍ ଆପଣମାନଙ୍କୁ କ'ଣ ମିଳୁଛି, 15ରୁ 20% ଆପଣମାନଙ୍କୁ ଆଜ୍ଞା ଶସ୍ତାରେ ମିଳୁଛି ଆମର ଏଇ ଆମ ମାର୍କେଟରେ। ତ ଆଜି ତାହେଲେ ଆମେ ସେଇ ଷ୍ଟକ୍ ଗୁଡ଼ାକୁ ଦେଖିବା। ବଟ୍ ତା ମାନେ ନାହିଁ ଯେ ସାଙ୍ଗେ ସାଙ୍ଗେ ଆପଣ ଯାଇକି ସେସବୁ ଷ୍ଟକ୍ ଗୁଡ଼ାକ କ'ଣ କରିବେ, ବାଏ କରିଦେବେ। ସେମିତି ବିଲକୁଲ ବି କରିବେନି। ମୁଁ ଆପଣମାନଙ୍କୁ ଯେମିତି କହିଛି, ସବୁବେଳେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ I button ମିଳିଯିବ ଆଜ୍ଞା। ଆଉ ଯେଉଁ ବି ଷ୍ଟକ୍ ଆପଣଙ୍କୁ ମୁଁ କହିବାକୁ ଯାଉଛି, ସେମିତି ନାହିଁ ଯେ ଖାଲି ସାଙ୍ଗେ ସାଙ୍ଗେ ସେ କ'ଣ କରିବ, ଖାଲି ଉପରକୁ ଉଡ଼ିକି ପଳେଇବ। ସେମିତି ଆଜ୍ଞା ବିଲକୁଲ ବି ହୁଏନି। ତ ଷ୍ଟକ୍ଟାକୁ କିଣି ସାରିଲା ପରେ ଆପଣଙ୍କୁ 8ଟା ପଏଣ୍ଟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଆଜ୍ଞା। ଯିଏ 8ଟା ପଏଣ୍ଟକୁ ମନ ରଖିଦେଇଛି, ସେ ମାର୍କେଟ ଆଜ୍ଞା ଗୋଟେ ହିରୋ ହେଇଯିବ। ଯଦି ଆପଣ ସେଇଟା ବି ଜାଣିନାହାନ୍ତି, ଆପଣଙ୍କୁ I button ମିଳିଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା କିଛିଟା ଷ୍ଟକ୍ ଯେଉଁଟାକି ଆପଣ ନିଜର ଟିକେ ୱାଚ୍ ଲିଷ୍ଟରେ ରଖି ତାକୁ ଟ୍ରାକ୍ କରିପାରିବେ। ଯେଉଁଟାକି ଫାର୍ଷ୍ଟ ନମ୍ବର ସେୟାର ଆପଣମାନଙ୍କୁ ମୁଁ କହିବି ଯଦି, ତାହେଲେ ତା ନାଁ ହେଉଛି ଆଜ୍ଞା ICICI bank, ଗୋଟେ ବେଷ୍ଟ ଫଣ୍ଡାମେଣ୍ଟାଲ ବ୍ୟାଙ୍କ ଆଜ୍ଞା। ମୋ ହିସାବରେ ଏ ଯେଉଁ ICICI ବ୍ୟାଙ୍କର ଯେଉଁ ଲେଭେଲ୍ ଅଛି 758 ରୁପିଜ୍, ଏଇଟା ହେବା କଥା ଇନୋ ମିନିମମ୍ ହେବା କଥା ତାର 1000 ଟଙ୍କା ମୋ ହିସାବରେ। ଏଇ ICICI bank no doubt ଇଏ 1000 ଟଙ୍କା ଯିବ, ବଟ୍ କେବେ ଯିବ ମୋତେ ଜଣା ନାହିଁ, କାହିଁକିନା ବହୁତ ହି ବହୁତ ହି ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ସେୟାର ଆଜ୍ଞା। ମୁଁ ଆପଣଙ୍କୁ କହୁଛି, HDFC bank ଆପଣମାନେ ଶୁଣିଥିବେ, ସେଇଟା ହେଉଛି ନମ୍ବର 1। ତାପରେ କୋଟାକ ଶୁଣିଥିବେ। ତାପରେ ଆଜ୍ଞା ମୁଁ ଯଦି ଯିବି କାହା ପାଖକୁ, ତାହେଲେ ତାକୁ ଯିବି ଆଜ୍ଞା ICICI ପାଖକୁ, କାରଣ ବହୁତ ହି ଫଣ୍ଡାମେଣ୍ଟାଲ ବ୍ୟାଙ୍କଟା ଆଜ୍ଞା। ବଟ୍ ଏବେ ଆପଣମାନଙ୍କୁ ଶସ୍ତାରେ ମିଳୁଛି। ଆପଣ ଦେଖିପାରୁଥିବେ ତାର ଟପ୍ର ହାଇଟା ହେଉଛି 841 ଟଙ୍କା, ମାନେ ଆପଣମାନେ ଏକ୍ଜାକ୍ଟ ଯଦି କହିପାରିବେ 867, ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 110 ଟଙ୍କା ଆସପାସ ଆପଣଙ୍କୁ ଏବେ ବି ଶସ୍ତାରେ ମିଳୁଛି ଆମର ଏଇ ICICI bank. ଯଦି ମୁଁ ଆପଣଙ୍କୁ ଦେଖେଇବି NSE ୱେବସାଇଟ୍ରେ ଯେ କେତେ କ'ଣ ଡେଲିଭରି ପରସେଣ୍ଟେଜ୍ କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ 10th of December ମାନେ ଫ୍ରାଇଡ଼େ ଦିନ ମାନେ 53% ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏହି ICICI ବ୍ୟାଙ୍କକୁ ଆଜ୍ଞା। ଦିଗ୍ଗଜ ବ୍ୟାଙ୍କ ଭଲ ପରଫର୍ମାନ୍ସ ଦେଉଛି, ତାହେଲେ ଲୋକମାନେ ତାହେଲେ କାହିଁକି କିଣିବେନି? ତ ଏଇଟା ହେଲା ତାହେଲେ ଫାର୍ଷ୍ଟ ନମ୍ବର ସେୟାର, ଯେଉଁଟାକି ଆପଣମାନେ ଟିକେ ନିଜର ୱାଚ୍ ଲିଷ୍ଟରେ ରଖି ତାକୁ ଟ୍ରାକ୍ କରିପାରିବେ। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ଟା ହେଉଛି ଆମର ଏଭିନ୍ୟୁ ସୁପର ମାର୍ଟ, ଦିଗ୍ଗଜ କମ୍ପାନୀ ଗୋଟେ ଆଜ୍ଞା, ରାଧାକୃଷ୍ଣ ଦମାନି ସାର୍ଙ୍କର ଗୋଟେ ବହୁତ ହି ବଡ଼ କମ୍ପାନୀ, ନୋ ଡାଉଟ୍ ଆଜ୍ଞା, କିଛି ଡାଉଟ୍ ସେଥିରେ ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କମ୍ପାନୀର ଷ୍ଟକ୍ଟାକୁ କିଣିବା ପୂର୍ବରୁ ଆପଣମାନେ ସବୁବେଳେ ଚେକ୍ କରିବେ କ'ଣ, ତାର ହାର୍ଟଟାକୁ ଚେକ୍ କରିବେ ଆଜ୍ଞା। ତା ମାନେ କ'ଣ, ହାର୍ଟ ମାନେ କ'ଣ, ବାଲାନ୍ସ ସିଟ୍ ଆଜ୍ଞା। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯେଉଁମାନେ ଜାଣିନାହାନ୍ତି ଯେ ଗୋଟେ ବାଲାନ୍ସ ସିଟ୍କୁ କେମିତି କମ୍ପାନୀର ପଢ଼ନ୍ତି, ତା ଉପରେ ବି ଗୋଟେ ମୁଁ ଡିଟେଲ୍ ଭିଡ଼ିଓ ଗୋଟେ ବନେଇ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ମୁଁ I ବଟନ୍ରେ ଛାଡ଼ିଦେବି। କାରଣ ଏଇସବୁ ଜିନିଷଟା ଯଦି ଆପଣମାନେ ଶିଖିବେନି ଆଜ୍ଞା, ମୁଁ ଲିଟରାଲି କହୁଛି, ମେ ବି ଆପଣମାନେ ଗୋଟେ ପ୍ରୋ ଇନଭେଷ୍ଟର ହେଇପାରିବେନି ଆମର ଏ ମାର୍କେଟରେ। ଖାଲି ବାଏ ଆଣ୍ଡ ସେଲ୍ କଲେ କିଏ ମାର୍କେଟରେ ହେଇଯାଆନ୍ତିନି ଆଜ୍ଞା, କି ଇଣ୍ଟରେଷ୍ଟ କମେଇଦେଲେ ପେନି ଷ୍ଟକ୍ରେ ସେମାନେ ଇନଭେଷ୍ଟର ହେଇଯାଆନ୍ତିନି। ଇନଭେଷ୍ଟର ମାନେ ତାକୁ ଗୋଟେ ପ୍ରପର୍ ପ୍ରାୟୋରିଟି ନଲେଜ୍ ଥିବା ଦରକାର, ସବୁ ଜିନିଷ ନଲେଜ୍ ଥିବା ଦରକାର। ତ ସେଥିପାଇଁ ଆପଣମାନେ ଜିନିଷଟାକୁ କ'ଣ କରିବେ ନା, ଟିକେ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣମାନେ ଇଜିଲି ଅର୍ଣ୍ଣିଂ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଡିମାର୍ଟଟା ଆପଣମାନଙ୍କୁ ଏବେ ବି ଆଜ୍ଞା 10% ଆଜ୍ଞା ଶସ୍ତାରେ ମିଳୁଛି। ଯେତେବେଳେ ଆଜ୍ଞା ଗୋଟେ ଷ୍ଟକ୍ଟେ 10% ଆଜ୍ଞା ଡାଉନ୍ ଆସେ, ମୋ ହିସାବରେ ଫଣ୍ଡାମେଣ୍ଟାଲ ଷ୍ଟକ୍ ମୁଁ କ'ଣ କରେ ନା, ତା'ର ଇନଷ୍ଟଲମେଣ୍ଟ ଗୋଟେ ଲଗେଇ ଦିଏ। ଯେତେ ବି ଆମାଉଣ୍ଟ ଥାଉ, ଗୋଟେ ହଉ କି ଦୁଇଟା ହଉ, ମୁଁ ଆଟଲିଷ୍ଟ ତାକୁ କିଣିକି ଦିଏ। କାହିଁକିନା 10% ଡାଉନ୍ ମାନେ ଆଜ୍ଞା ମୋ ହିସାବରେ ଗୋଟେ ବ୍ଲୁ ଚିପ୍ ଷ୍ଟକ୍, ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ମୁଁ ଜାଣିଛି ଏଇ ଡିମାର୍ଟ ଆଜ୍ଞା କେବେ ବନ୍ଦ ହେବାକୁ ଯାଉନି। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫ୍ ପାଟର୍ନ କ'ଣ ଆଜ୍ଞା, ସବୁବେଳେ କ'ଣ ଖାଲି ଖାଲି ଉଡ଼ି ଉଡ଼ି ପଳାଉଥିବ, ସେମିତି ନାହିଁ। ଦେଖିପାରୁଥିବେ ଅପ୍ସ ଆଣ୍ଡ ଡାଉନ୍, ଅପ୍ସ ଆଣ୍ଡ ଡାଉନ୍ରେ ଆଜି ଆସି କେଉଁଠି ପହଞ୍ଚିଲାଣି। କେତେ ଆଜ୍ଞା କରୋନା ଫୋନା ଆସିଯାଇଛି, ବଟ୍ ଷ୍ଟିଲ୍ ଷ୍ଟକ୍ଟା ଅଛି ନା ନାହିଁ? ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇଟାକୁ ଆପଣ ନିଜେ ଟିକେ ୱାଚ୍ ଲିଷ୍ଟରେ ରଖିପାରିବେ। କାରଣ ଆପଣ ଦେଖିପାରୁଥିବେ ଡିମାର୍ଟ ଆକାଉଣ୍ଟରେ ଆପଣ କେତେ କ'ଣ କିଣିଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ 35% ଲୋକମାନେ କିଣିକି ନେଇଛନ୍ତି ନିଜ ଡିମାର୍ଟ ଆକାଉଣ୍ଟକୁ 10th of ଡିସେମ୍ବରରେ, ଯେଉଁଟାକି ହେଉଛି ଡିମାର୍ଟ ଆଜ୍ଞା। ତାପରେ ଆଜ୍ଞା ଯଦି ଆପଣଙ୍କୁ 3 ନମ୍ବର ସେୟାର ମୁଁ କହିବି, ଯେଉଁଟାକି ଆଜ୍ଞା ହେଉଛି କେମିକାଲ ଇଣ୍ଡଷ୍ଟ୍ରିର ଦୀପକ ନାଇଟ୍ରେଟ୍। ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ମନ ଅଛି ଷ୍ଟକ୍ଟା, ଯେଉଁଟାକି ଆପଣମାନଙ୍କୁ କହିଥିଲି ମୁଁ ପିଡ଼ିଲାଇଟ୍। ପିଡ଼ିଲାଇଟ୍ ଆଜ୍ଞା କେତେ ଜଣ କିଣିଥିଲେ, ମୋତେ ସେମାନେ କହିଲେ ଯେ ତୁ ଯାହା ହଉ ଭଲ ସଜେଷ୍ଟ କରିଥିଲୁ, ଆମେ କିଣିଥିଲୁ, ବହୁତ ବଢ଼ିଆ ପ୍ରଫିଟ୍ରେ ଅଛୁ ଏବେ। ଭଲ ବଟମ୍ ଲେଭେଲରେ ସେମାନେ ପାଇଛନ୍ତି। ବଟମ୍ ଲେଭେଲରେ କ'ଣ, ଏଇ ଲେଭେଲରେ ପାଇଛନ୍ତି, ଯେଉଁଟାକି ଷ୍ଟକ୍ଟା ବି ଆପ୍ରୋକ୍ସିମେଟଲି 5-10% ପ୍ରଫିଟ୍ ଦେଇସାରିଲାଣି। ମୁଁ ବି ଆଜ୍ଞା କିଣିଥିଲି, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ମୁଁ ବି ଇଭିନ୍ ଏବେ ବି ଦୀପକ ନାଇଟ୍ରେଟ୍ ହଉ କି ଆମର ଡିମାର୍ଟ ହଉ, ସବୁଥିରେ କିଛି ନା କିଛି ଗୋଟେ ଆମାଉଣ୍ଟ ଆଜ୍ଞା, SIP amount. ଆପଣଙ୍କୁ ସବୁବେଳେ ମୁଁ କହିଛି, ସବୁବେଳେ ଆପଣମାନେ କ'ଣ କରିବେ, କିସ୍ତି ୱାଇଜ୍ ପଇସାଟାକୁ ଲଗେଇବେ। କେବେ ବି ସାଙ୍ଗେ ସାଙ୍ଗେ ଯାଇକି ସବୁ ଜାଗା ପଇସା ଆପଣମାନେ ମାର୍କେଟରେ ଲଗେଇବେନି। ସବୁବେଳେ କ'ଣ କରିବେ, SIP amount ମାନେ ଅଧା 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 କରିକି ଆପଣମାନେ ପଇସାଟାକୁ ଲଗେଇବେ ଆଜ୍ଞା। ଏଇଟା ହେଉଛି ମାର୍କେଟର ରୁଲ୍, ଯେଉଁଟାକି ଆପଣମାନେ ଫଲୋ କରନ୍ତୁ ଆଜ୍ଞା। ଆପଣ ନିଜ ନିଜର ଯଦି କରିବେ, ତାହେଲେ ନିଜ ନିଜର ସେମିତି ଆପଣ ଦେଖିବେ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ, ଯେଉଁଟାକି ଆଉ ଗୋଟେ ଷ୍ଟକ୍, ଯେଉଁଟାକି ନାଁ ହେଉଛି ଦୀପକ ନାଇଟ୍ରାଇଟ୍। ଆପଣ ଦେଖିପାରୁଥିବେ, 20% ଏବେ ବି ଆପଣଙ୍କୁ ଶସ୍ତାରେ ମିଳୁଛି ଆମର ଏଇ ଷ୍ଟକ୍ଟା। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍। ଆପଣ ଦେଖିପାରୁଥିବେ, 5 ବର୍ଷରେ ଆପଣଙ୍କୁ ରିଟର୍ନ କେତେ ଦେଇଛି? 2312%। ଯଦି ଆପଣ ଲକ୍ଷେ ଟଙ୍କା ଲଗେଇଥିବେ, ତାହେଲେ ଆପଣଙ୍କ ପଇସାଟା ହେଇସାରିଲାଣି 23 lakhs within fraction of 5 years। କ'ଣ ଦରକାର ଆପଣମାନଙ୍କୁ ଆଉ? ମୁଁ ସେମିତି କହୁନି ଯେ ଆପଣମାନଙ୍କୁ ଯେମିତି ରିଟର୍ଣ୍ଣସ୍ ଦେଇଛି ସେମିତି 5 ବର୍ଷ ରିଟର୍ନ ଦେବ, but no doubt it's a wonderful company। Maybe ଯଦି ଏତିକି ରିଟର୍ଣ୍ଣସ୍ ନ ଦେଇପାରେ, ମେ ବି 1000 ରିଟର୍ଣ୍ଣସ୍ ଦେଇପାରିବ, ମେ ବି ତ 100 ରିଟର୍ଣ୍ଣସ୍ ଆଟଲିଷ୍ଟ ଦେଇପାରିବ। 100 ରିଟର୍ଣ୍ଣସ୍ ମାନେ କ'ଣ କମ୍ ହେଲାଣି ଆଜ୍ଞା? ଲକ୍ଷେ ଟଙ୍କା ବା 2 ଲକ୍ଷ ଟଙ୍କା କରିଦେଉଛି। ଏଫ୍ଡିରେ ଆଜ୍ଞା ସାତ ଜନ୍ମ ନେଲେ ବି ସେମିତି ହେବନି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଯଦି ଆମେ ଦେଖିବା ଏନ୍ଏସ୍ଇ ୱେବସାଇଟ୍ରେ କେତେ କ'ଣ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠେଇଛି, ଆପଣ ଦେଖିପାରୁଥିବେ 10th of ଡିସେମ୍ବରରେ 32% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଡିମାର୍ଟ ସେୟାରଟାକୁ ଆଜ୍ଞା, ସରି, ଦୀପକ ନାଇଟ୍ରାଇଟ୍ ସେୟାରଟାକୁ। ତ ଏଇଟା ହେଲା ତାହେଲେ 3 ନମ୍ବର ସେୟାର। ଯଦି ଆପଣଙ୍କୁ ମୁଁ 4 ନମ୍ବର ସେୟାର କହିବି, ଯେଉଁଟାକି ହେଉଛି ଆଜ୍ଞା ଆମର ହାପିଏଷ୍ଟ ମାଇଣ୍ଡ, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଆଜ୍ଞା। ଆମ ସୁଟା ସାର୍ଙ୍କର, ଯେଉଁ ସୁଟା ସାର୍ ଆମର ଆସିଛନ୍ତି, ସିଏ ହେଉଛନ୍ତି ଆମର ଏକ୍ସ, ଆପଣମାନେ କହିପାରିବେ, ମାଇଣ୍ଡଟ୍ରିର ଏମ୍ପ୍ଲୟି ଗୋଟେ, ଏକ୍ସର ୱିପ୍ରୋ କମ୍ପାନୀ ଗୋଟେ ଆଜ୍ଞା। ତ ମାନେ ଏକ୍ସ ୱିପ୍ରୋର ଏମ୍ପ୍ଲୟି ଥିଲେ ଆଜ୍ଞା। ଏଇସବୁ ଦୁଇଟା କମ୍ପାନୀ ଗୋଟେ ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଆଜ୍ଞା। ତ ସେଇ ସାର୍ ଏଇଠୁ ଆସିଲା ପରେ ନିଜର ଏଷ୍ଟାବ୍ଲିଶ କରିଥିଲେ ଆମର ଏଇ ହାପିଏଷ୍ଟ ମାଇଣ୍ଡକୁ। ଆଇପିଓ ବେଳରୁ ଆଜ୍ଞା ବହୁତ ହି ଦମଦାର ରିଟର୍ଣ୍ଣସ୍ ଦେଇ ଆପଣ ଦେଖିପାରୁଥିବେ 5 ବର୍ଷର ଗ୍ରାଫ୍ ଆପଣମାନଙ୍କର 2020ରେ ଆମର ଆଇପିଓଟା ଲଞ୍ଚ ହେଇଥିଲା। ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ଗୋଟେ ରାଲି ଦେଲା ପରେ 300% ଖଣ୍ଡେ, ତାପରେ ଏବେ ଟିକେ କନସୋଲିଡେଟ୍ କରୁଛି ଆଜ୍ଞା। ତ ଏଇ ଯେଉଁ କନସୋଲିଡେସନ୍ କରୁଛି, ଯେତେ ଆଜ୍ଞା ଗୋଟେ ଷ୍ଟକ୍ଟା କନସୋଲିଡେଟ୍ କରିବ, ଆପଣ ଜାଣିଥିବେ ସେତେ ମାନେ ଅଧିକା ଜୋରସେ ଫାଟିବ, ନହେଲେ ଟିକେ ତଳକୁ ଯାଇପାରେ। ବଟ୍ ମୋତେ ଲାଗୁଛି ଆଜ୍ଞା, ଏବେ ରିସେଣ୍ଟଲି ଆମର ଅପକମିଂ ରେଜଲ୍ଟ ଆସିବାକୁ ଯାଉଛି। ଆମର କ'ଣ କ୍ୱାର୍ଟର ଥ୍ରୀର ରେଜଲ୍ଟ ଆମର ଆସିବାକୁ ଯାଉଛି ନା ନାହିଁ? ତ ସେଇ କ୍ୱାର୍ଟର ଥ୍ରୀର ରେଜଲ୍ଟ ଆସିଲା ମାନେ ମୋ ହିସାବରେ ଆଜ୍ଞା ଆମର ହାପିଏଷ୍ଟ ମାଇଣ୍ଡ ଗୋଟେ ବହୁତ ହି ବଢ଼ିଆ ଦେଇପାରେ, କାରଣ ଆମ ସିଲସିଲା ଷ୍ଟାର୍ଟ ହେଇଯିବ। ଡିସେମ୍ବର ଏଣ୍ଡ ହେଲା ମାନେ ଆମ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣ ଏଇଟା ଗୋଟେ ନଜର ରଖିଥିବେ। ଯଦି ଚାହିଁବେ ଏଇ ଷ୍ଟକ୍ଟାକୁ ନିଜେ ଟିକେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ ମୋ ହିସାବରେ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ, 10th of December ଆପଣମାନଙ୍କୁ ସେମିତି କିଛି ଡେଲିଭରି କ୍ୱାଣ୍ଟିଟି ଦେଖାଯିବନି, ମାନେ ବିଲକୁଲ ବି ଦେଖାଯିବନି। କ'ଣ ପାଇଁ ଦେଖାଯିବନି? ଆ କନସେପ୍ଟଟା ହେଉଛି ଆଜ୍ଞା T2T। ତା ମାନେ କ'ଣ? ଟ୍ରେଡ୍ ଟୁ ଟ୍ରେଡ୍ ମାନେ କ'ଣ? ଯେତେବେଳେ ଷ୍ଟକ୍ ଆଜ୍ଞା ଗୋଟେ 300% ରିଟର୍ଣ୍ଣସ୍ ଦିଏ ଗୋଟେ within fraction of one year, ତ ସେବି କ'ଣ କରେ ନା, ମାନେ ଏନ୍ଏସ୍ଇ କ'ଣ କରେ ନା, ଆମର ତାକୁ ପକାଇ ଦିଏ ASM list। ASM list ମାନେ କ'ଣ? ଆଡ଼ିସନାଲ୍ ସର୍ଭିଲାନ୍ସ ଗୋଟେ ମେଜର ଆଜ୍ଞା, ତାର ଗୋଟେ ଲିଷ୍ଟ ଅଛି। ତ ଯେତେବେଳେ ସେ ଏତେ ପରସେଣ୍ଟ ରିଟର୍ନ ଦେଇଦେଇଛି, ତ ସେମାନେ କ'ଣ କରନ୍ତି ନା, ତାର ଚାରିଟା ପାର୍ଟ ଅଛି, 1, 2, 3, 4। ଯଦି ଆପଣମାନଙ୍କୁ ଏଇ ASM ଲିଷ୍ଟର ଗୋଟେ ଦରକାର ଯଦି ଏକ୍ସକ୍ଲୁସିଭ୍ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କ'ଣ ଲେଖିକି ଜଣାଇବେ କହିଲେ, ମୋତେ ଲେଖିକି ଜଣାଇବେ ଆଳୁ ଆଜ୍ଞା। ଯେତେ ଆଳୁ ଆସିବ ସେତେ ମୁଁ ଚେଷ୍ଟା କରିବି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ASM list ଉପରେ। ଯେତେ ଜଲ୍ଦି ଆପଣମାନେ ଏ ଆଳୁ ଲେଖିବେ, ସେତେ ଜଲ୍ଦି ମୁଁ ASM list ଉପରେ ଭିଡ଼ିଓଟା ଆଣିଦେବି। ମନେ ରଖନ୍ତୁ ଆଜ୍ଞା, କାରଣ ମୁଁ ଡିଟେଲ୍ ଯଦି ବୁଝିବାକୁ ଲାଗିଲି ASM ଲିଷ୍ଟଟା, ମେ ବି ମୋତେ ଲାଗୁଛି ଟିକେ ଭିଡ଼ିଓଟି ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଥିବ, ସେଥିପାଇଁ ମୋତେ ଲେଖିବି କମେଣ୍ଟ ସେକ୍ସନ୍ ଜଣାଇବେ ଆଳୁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ହେଉଛି ଆଉ ଗୋଟେ ଆଇଟିର ଦିଗ୍ଗଜ କମ୍ପାନୀ, ଯେଉଁଟାକି ନାଁ ହେଉଛି ଆଜ୍ଞା Larsen and Toubro Infotech Limited। ତ ଏଇଟା ବି ଆଜ୍ଞା ଆପଣମାନଙ୍କୁ ବି ଶସ୍ତାରେ ମିଳୁଛି, 10% ଖଣ୍ଡେ ଆସପାସ। ଆପଣ ଦେଖିପାରୁଥିବେ ଅଲ୍ ଟାଇମ୍ ହାଇଟା 6000, ମାନେ ଆପ୍ରୋକ୍ସିମେଟଲି ଆପଣ ଯଦି ଦେଖିବେ, ମୁଁ ଏକ୍ଜାକ୍ଟ ପିକ୍ଚର ଆପଣ ଦେଖିପାରୁଥିବେ, 6000 ତ ନାହିଁ, 7400 ଲେଭେଲରେ ଥିଲା ଆଜ୍ଞା ଷ୍ଟକ୍ଟା। ଆପଣମାନଙ୍କୁ ମିଳୁଛି 6600, ମାନେ 800 ଟଙ୍କା ଶସ୍ତାରେ ଆପଣମାନଙ୍କୁ ମିଳୁଛି ଏଇ ଷ୍ଟକ୍ଟା। ଯଦି ଚାହିଁବେ ଷ୍ଟକ୍ଟାକୁ ଆକୁମୁଲେଟ୍ କରିପାରିବେ। ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ଟା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା, ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଜ୍ଞା। 2018ରେ, ସରି, 2016ରେ ଆମ ମାର୍କେଟକୁ ଆସିଥିଲା ଆମର ଏ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ଟା। ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି, 10th of ଡିସେମ୍ବରରେ ଆପଣ ଦେଖିପାରୁଥିବେ 42% ଲୋକ କିଣିକି ନିଜ ଡିମାଟ୍କୁ ନେଇଛନ୍ତି ଆମର ଏଇ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍କୁ ଆଜ୍ଞା। ତାପରେ ଆଜ୍ଞା ଆପଣମାନଙ୍କୁ ଯଦି ଆଉ ଗୋଟେ ସେୟାର ମୁଁ କହିବି, ଯେଉଁଟାକି ନାଁ ହେଉଛି ଆଜ୍ଞା ଫାର୍ମା ସେକ୍ଟରର ଦିଗ୍ଗଜ କମ୍ପାନୀ ଡିଭିସ୍ ଲାବୋରେଟୋରିଜ୍। ତ ଯଦି ଚାହିଁବେ ଆଜ୍ଞା ଏଇ ଷ୍ଟକ୍ଟାକୁ ଆପଣ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ। ମୁଁ ଆଜ୍ଞା ଭାବୁଛି ଏଇ ଷ୍ଟକ୍ଟା ମେ ବି ତଳକୁ ଆସିପାରେ 4248 ଲେଭେଲକୁ, ମେ ବି ଆଜ୍ଞା, କିଛି ଗ୍ୟାରେଣ୍ଟି ନାହିଁ, କାରଣ ସେ ଯେଉଁ ଭଳି ଆଜ୍ଞା ମାନେ ତଳକୁ ଆସିଲାଣି 20% ଖଣ୍ଡେ ତଳକୁ, ମେ ବି ଏଇ ଲେଭେଲକୁ ପୁଣି ଥରେ ବାଉନ୍ସ ବ୍ୟାକ୍ ସେ କରିପାରେ। ତ ଯଦି ଆପଣ ଚାହୁଁଛନ୍ତି ଏଇଟାକୁ ଟିକେ ନିଜ ୱାଚ୍ ଲିଷ୍ଟରେ ରଖନ୍ତୁ, ଟ୍ରାକ୍ କରୁଥିବେ।
କିଛି ଗ୍ୟାରେଣ୍ଟି ଜିନିଷ ନାହିଁ। ଧୀରେ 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 ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ। କ'ଣ ପାଇଁ ମୁଁ କହୁଛି? କାହିଁକିନା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଜ୍ଞା। ପଇସାଟାକୁ ପୁରା ମାନେ କେତେ 1000% ରିଟର୍ଣ୍ଣସ୍ କରିସାରିଲାଣି ଯେ ତା'ର ସୀମା ନାହିଁ। ତ ସେଥିପାଇଁ ନିଫ୍ଟି 50ର ଗୋଟେ ଦିଗ୍ଗଜ କମ୍ପାନୀ ଡିଭିସ୍ ଲାବୋରେଟୋରିଜ୍, ଏଇଟା ଗୋଟେ ଆପଣ ନଜର ରଖିଥିବେ। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ 10th of ଡିସେମ୍ବରରେ 60% ଆଜ୍ଞା ଲୋକ କିଣିକି ନିଜ ଡିମାଟ୍କୁ ନେଇଛନ୍ତି ଆମର ଏଇ ଡିଭିସ୍ ଲାବୋରେଟୋରୀକୁ। ସେଥିପାଇଁ ଆପଣ ଟିକେ ନିଜ ୱାଚ୍ ଲିଷ୍ଟ ରଖିବେ, ଟିକେ ଟ୍ରାକ୍ କରୁଥିବେ ଆଜ୍ଞା। ତାପରେ ଆଜ୍ଞା ଆଜିକାର ଏଇ ଲିଷ୍ଟର ଲାଷ୍ଟ ଷ୍ଟକ୍ ଆମର ହେଉଛି ଟ୍ରେଣ୍ଟ ଲିମିଟେଡ୍, ଟାଟା ଗ୍ରୁପ୍ର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ଏବେ ଆସିଯାଇଛି। ଆପଣମାନେ ମୁଁ କହିବି ଥିଲି ପୂର୍ବଥର, ଯେଉଁମାନେ କିଣିଥିବେ ସେମାନେ ଏବେ ବି ଟିକେ ତାଙ୍କ ପ୍ରଫିଟ୍ରେ ଥିବେ, ବଟ୍ ଷ୍ଟିଲ୍ ଆଜ୍ଞା ଏବେ ବି ଆପଣମାନଙ୍କୁ 20% ଖଣ୍ଡେ ଶସ୍ତାରେ ମିଳୁଛି। ଯଦି ଚାହିଁବେ ଏଇ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ। କାହିଁକି ନା ଆପଣମାନଙ୍କୁ ମୁଁ ଦେଖାଉଥିବି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ, ନୋ ଡାଉଟ୍ସ ଆଜ୍ଞା। ଅପ୍ସ ଆଣ୍ଡ ଡାଉନ୍ସ ଅଛି, ବଟ୍ ସେଇ ଅପ୍ସ ଆଣ୍ଡ ଡାଉନ୍ସରେ ଆଜି ଆସିକି କେଉଁଠି ଷ୍ଟକ୍ଟା ପହଞ୍ଚିଲାଣି, କେଉଁ ଲେଭେଲରୁ, ଯେତେବେଳେ ଏଇ ଡଟ୍ଟା କନେକ୍ଟ କରିଦେଉଛନ୍ତି ତାହେଲେ ଆପଣମାନଙ୍କର ସବୁ ପଇସା ଆଜ୍ଞା ପୁରା ବଢ଼ି ବଢ଼ି ପଳେଇବ ଆଜ୍ଞା। ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ ଟ୍ରେଣ୍ଟ ଲିମିଟେଡ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟ, ଆପଣ ଦେଖିପାରୁଥିବେ 42% ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଟ୍ରେଣ୍ଟ ଲିମିଟେଡ୍କୁ 10th of December date ହିସାବରେ। ତ ଏଇ କିଛିଟା ଷ୍ଟକ୍ ତାହେଲେ ଥିଲା ମୋ ହିସାବରେ, ଯେଉଁଟାକି ଆପଣ ନିଜ ଟିକେ ମାନେ ରାଡାରେ ରଖିପାରିବେ, ନିଜ ୱାଚ୍ ଲିଷ୍ଟରେ ରଖିବେ, ଟ୍ରାକ୍ କରୁଥିବେ। ସାଙ୍ଗେ ସାଙ୍ଗେ ଯାଇକି ବାଏ ଆଣ୍ଡ ସେଲ୍ କରିବେନି ଆଜ୍ଞା। ସବୁବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ। ବାଏ କରିସାରିଲା ପରେ 8ଟା ପଏଣ୍ଟ ଫଲୋ କରିବେ, ଦେଖିବେ ମାର୍କେଟ ଆପଣଙ୍କର ଗୋଟେ ହିରୋ ବନିବେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ା ଫଲୋ କରିବେ। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ମୁଁ କହିଲି, I button ସବୁଯାକ ଭିଡ଼ିଓ ଅଛି, ଆପଣ ଡେସ୍କ୍ରିପ୍ସନ୍ରେ ସବୁଯାକ ଭିଡ଼ିଓ ମିଳିଯିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଏମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।